ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ଆଜି ଆମେ ଚତୁର ବିଲୁଆ ବିଷୟରେ ଜାଣିବା। ଜେଜେବାପା ଆରାମ ଚୌକିରେ ବସିଛନ୍ତି ଏବଂ ଟିକି ତାଙ୍କ ପାଖରେ ବସି ଗପ ଶୁଣିବାକୁ ଅପେକ୍ଷା କରିଛି। ଦୂରରୁ ବିଲୁଆର ହୁକେ ହୋ ଶବ୍ଦ ଶୁଣାଯାଉଛି। ଜେଜେ, ଜେଜେ, ଶୁଣୁଛ? ସେଟା କାହାର ଶବ୍ଦ? ମତେ ଭାରି ଡର ଲାଗୁଛି।
ଆରେ ଟିକି, ସେ ହେଉଛି ଆମ ଜଙ୍ଗଲର ସବୁଠାରୁ ଚତୁର ପ୍ରାଣୀ ବିଲୁଆ। ଚାଲ, ଆଜି ମୁଁ ତତେ ସେଇ ଚତୁର ବିଲୁଆ ବିଷୟରେ କିଛି କଥା କହିବି।
ହଉ ଜେଜେ, ତୁମେ କୁହ।
ଦେଖ ଟିକି, ବିଲୁଆର ଦେହଟା ମାଟିଆ ବା ଧୂସର ରଙ୍ଗର। ସେ ଖୁବ ସଚେତନ। ତାର ଶୁଙ୍ଘିବା ଆଉ ଶୁଣିବା ଶକ୍ତି ଏତେ ପ୍ରଖର ଯେ ସେ ବହୁ ଦୂରରୁ ବିପଦର ଗନ୍ଧ ପାଇଯାଏ। ଆଉ ତାର ସେଇ କେ ହୋ ରାବ ହେଉଛି ତାର ପରିଚୟ।
ଜେଜେ, ସେ କଣ ଖାଲି ମାଂସ ଖାଏ?
ନାରେ ଟିକି, ସେ ମାଂସ ସହିତ ଫଳମୂଳ ବି ଖାଏ।
ବାଃ, ବିଲୁଆ ତ ସତରେ ବହୁତ ବୁଦ୍ଧିମାନ। ମୁଁ ଏବେ ଏଇସବୁ କଥା ମୋ ଖାତାରେ ଲେଖିବି।
ହଉ, ଲେଖ ତେବେ।
ଟିକି ସଙ୍ଗେ ସଙ୍ଗେ ଖାତା ଓ ପେନ୍ ବାହାର କରି ବିଲୁଆ ବିଷୟରେ ଅନୁଚ୍ଛେଦଟି ଲେଖିଲା। ଏବେ ଆସ ଦେଖିବା ସେ କଣ ଲେଖିଛି। ବିଲୁଆ ଜଙ୍ଗଲରେ ରହୁଥିବା ଏକ ବହୁତ ବୁଦ୍ଧିମାନ ଓ ଚତୁର ପ୍ରାଣୀ। ତା ଦେହର ରଙ୍ଗ ଟିକେ ମାଟିଆ ଆଉ ଧୂସର ଦେଖାଯାଏ। ସେ ଜଙ୍ଗଲ ଭିତରେ ବହୁତ ସୁନ୍ଦର ଭାବେ ଲୁଚି ରହିପାରେ। ବିଲୁଆ ଜଙ୍ଗଲର ଅଳିଆ ଆବର୍ଜନା ସବୁ ସଫା କରି ଆମ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରେ। ରାତି ହେଲେ ବିଲୁଆର ହୁକେ ହୋ ଡାକ ଶୁଣିବାକୁ ବହୁତ ନିଆରା ଲାଗେ। ଆମ ପରିବେଶକୁ ସୁନ୍ଦର ରଖିବା ପାଇଁ ବିଲୁଆ ଭଳି ପ୍ରାଣୀଙ୍କର ବହୁତ ଆବଶ୍ୟକତା ଅଛି।
ସାବାସ ଟିକି, ଏବେ ଏଇ ଲେଖା ସହିତ ଏକ ସୁନ୍ଦର ଚତୁର ବିଲୁଆର ଛବି ବି ଆଙ୍କିଦେ।
ନିଶ୍ଚୟ ଜେଜେବାପା। ପିଲାମାନେ, ଟିକି କିପରି ବିଲୁଆ ବିଷୟରେ ଏକ ସୁନ୍ଦର ଅନୁଚ୍ଛେଦ ଲେଖିଛି ତାହା ତ ତୁମେମାନେ ଦେଖିଲ। ଏବେ ତୁମେମାନେ ମଧ୍ୟ ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହି ଲେଖାକୁ ନେଇ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।